ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚୁଟି ଝଡ଼ିବା, ପତଳା ହେବା, କମ୍ ବୟସରେ ହିଁ ଚୁଟି ପାଚିବା, ରୁଖା ସୁଖା ହେଇଯିବା, ଏହି ସବୁ ସମସ୍ୟାରୁ ଛୁଟକାରା ପାଇବା ପାଇଁ ଆଜି ମୁଁ ଆପଣଙ୍କ ସହିତ ବିଲକୁଲ ଦେଶୀ ବା ଇଜି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ ଆଉ ନିଜ ଚୁଟିକୁ କଳା ଓ ମୋଟା କରିପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି ତାହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଏହା ଆପଣଙ୍କୁ ଓଲଟା ଫାଇଦା ହିଁ ଫାଇଦା କରେଇବ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହିତ ସେୟାର କରିବି ତାହା ଆପଣଙ୍କ ହେୟାର ଫଲ୍କୁ ପୁରାପୁରି କମ୍ କରିକି ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ ଆଉ ଆପଣଙ୍କୁ ନୂଆ ଚୁଟି ବଢ଼େଇବାରେ ବି ବହୁତ ଅଧିକ ହେଲ୍ପ କରିବ। ଏହି ରେମେଡ଼ି ଆପଣଙ୍କ ଚୁଟିକୁ କଳା, ଘନ, ମୋଟା କରିବାରେ ବି ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ହେଲ୍ପଫୁଲ୍ ଲାଗିବ, ପସନ୍ଦ ଆସିବ, ତାହେଲେ ତଳେ ଥିବା ଲାଇକ୍ର ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ସେଠୁ ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଭରି ଭରି ଲାଇକ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏହି ଭିଡ଼ିଓକୁ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଏହି ରେମେଡ଼ିକୁ ଆମେ କିପରି ପ୍ରିପେୟାର କରିବା, କିପରି ଆପ୍ଲାଏ କରିବା।
ଏହାକୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ଜିଞ୍ଜର ମାନେ ଅଦା। ଫ୍ରେଣ୍ଡସ୍, ଅଦା ଆମ ହେୟାର ପାଇଁ ବହୁତ ଅଧିକ ଲାଭକାରୀ ହେଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ସ ଥାଏ, ଯାହା ଆମ ହେୟାର ଫଲ୍କୁ କମ୍ କରିଥାଏ। ତା ସହିତ ଅଦା ଆମ ଚୁଟିକୁ ଷ୍ଟ୍ରଙ୍ଗ କରିଦିଏ। ତ ଫ୍ରେଣ୍ଡସ୍, ଅଦାକୁ ପ୍ରଥମେ ଭଲ ଭାବେ ଧୋଇ ନେବେ, ତାପରେ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ତ ଅଦାକୁ ମୁଁ କାଟି ନେଇଛି। ସେକେଣ୍ଡ ଜିନିଷ ଆମକୁ ଦରକାର ରସୁଣ ବା ଗାର୍ଲିକ୍। ଫ୍ରେଣ୍ଡସ୍, ମୁଁ ରସୁଣର ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, କାରଣ ଫ୍ରେଣ୍ଡସ୍, ରସୁଣ ଆମ ହେୟାର ପାଇଁ କେଉଁ ବରଦାନରୁ କମ୍ ନାହିଁ। ଏହା ଆମ ଧଳା ଚୁଟିକୁ କଳା କରିଥାଏ, ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଦୂର କରିଥାଏ, ତା ସହିତ ଚନ୍ଦା ଜାଗାରେ ନୂଆ ଚୁଟି ଉଠାଇବାରେ ବି ହେଲ୍ପ କରିଥାଏ। ତ ଆପଣ ଗୋଟେ ରସୁଣ ନିଅନ୍ତୁ, ପ୍ରଥମେ ଏହାର ଚୋପା ବାହାର କରି ନିଅନ୍ତୁ। ତାପରେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ ଏହି ପ୍ରକାରରେ। ଏବେ ଆମେ ଯିବା ଗ୍ୟାସ୍ ପାଖକୁ। ଗୋଟେ ପ୍ୟାନ୍ ବା ବାଉଲରେ 100 ml ନଡ଼ିଆ ତେଲ ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଅଧିକ ତେଲ ବନେଇ ରଖିବାକୁ ଚାହୁଁଛନ୍ତି ତ ଅଧିକ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ନଡ଼ିଆ ତେଲ ନେଉଛି, ଆପଣ ନଡ଼ିଆ ତେଲ ବଦଳରେ ସୋରିଷ ତେଲ, ରାଶି ତେଲ ନହେଲେ ଜଡ଼ା ତେଲ ବି ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଥିରେ ଏହି କଟା ହୋଇଥିବା ଅଦା ଓ ରସୁଣ ଏଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ମେଥି ଦାନା। ଏହାର ଫାଇଦା ତ ଆପଣ ସମସ୍ତେ ଜାଣିଥିବେ, ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଆଉ ଭିଟାମିନ୍ସ ଥାଏ, ଯାହାକି ଆମ ଚୁଟିକୁ ଷ୍ଟ୍ରଙ୍ଗ ଆଉ ଲଙ୍ଗ କରିଥାଏ ଆଉ ତା ସହିତ ଚୁଟିକୁ କଳା କରିବାରେ ବି ହେଲ୍ପ କରିଥାଏ। ଗୋଟେ ଚାମଚ ମେଥି ଦାନା ଏଥିରେ ଏଡ଼୍ କରନ୍ତୁ। ଫୋର୍ଥ ବା ଲାଷ୍ଟ ଜିନିଷ ଆମେ ଏଥିରେ ଏଡ଼୍ କରିବା କଲୌଞ୍ଜି ମାନେ କଳା ଜିରା। ଫ୍ରେଣ୍ଡସ୍, ଏହା ଆମ ଚୁଟି ପାଇଁ ବହୁତ ଅଧିକ ଫାଇଦାମନ୍ଦ ହୋଇଥାଏ। ଯଦି ଆପଣଙ୍କ ଚୁଟି କମ୍ ବୟସରୁ ଧଳା ପଡ଼ିଯାଉଛି, ତାହେଲେ ଆପଣଙ୍କୁ କଲୌଞ୍ଜି ହେୟାର ଅଏଲ୍ ୟୁଜ୍ କରନ୍ତୁ। ଏହା ଆପଣଙ୍କ ଚୁଟିକୁ ମୂଳରୁ ସବୁଦିନ ପାଇଁ କଳା କରିବ, ଚୁଟି ଝଡ଼ିବା ସମସ୍ୟାକୁ ବି ଦୂର କରିବ। ତ ଗୋଟେ ଚାମଚ କଲୌଞ୍ଜି ଏଥିରେ ଏଡ଼୍ କରନ୍ତୁ। ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟାନ୍ତୁ। ଫ୍ରେଣ୍ଡସ୍, ଏହାକୁ ବିଲକୁଲ ପୋଡ଼ିବେନି, ସ୍ପୁନରେ ଚଲାଉଥିବେ। ଟିକେ ବ୍ରାଉନ୍ ହେଲା ପରେ ଏହାକୁ ବାହାର କରିନେବେ। ବିଲକୁଲ ଏହାକୁ ଏମିତି ଛାଡ଼ିବେନି, ନହେଲେ ତଳ ଆଡ଼ୁ ପୋଡ଼ିଯିବ। ଆଉ ଯଦି ପୋଡ଼ିଯିବ ତାହେଲେ ଏହା ଆମ ହେୟାରକୁ କିଛି ବି ବେନିଫିଟ୍ସ କରେଇବନି। ସେଥିପାଇଁ ଏହାକୁ କଣ୍ଟିନ୍ୟୁଅସଲି ସ୍ପୁନରେ ଚଲାଉଥିବେ। ଫ୍ରେଣ୍ଡସ୍, ଅଦା, ରସୁଣ, ମେଥି ଆଉ କଲଞ୍ଜି ଏହି ଚାରୋଟି ଯା ଜିନିଷ ଆମ ହେୟାର ପାଇଁ ବହୁତ ଇଫେକ୍ଟିଭ୍ ହେଇଥାଏ। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା।
ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଆପଣ ଦେଖିପାରୁଥିବେ, ଏସବୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏହି ତେଲକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯାହାଫଳରେ ଏହି ସବୁର ଗୁଡନେସ୍ ଭଲ ଭାବେ ଅଏଲ୍କୁ ଚାଲିଯିବ। ତ ଆମ ତେଲ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଫ୍ରେଣ୍ଡସ୍, ଏହି ତେଲକୁ ଆପଣ ଗୋଟେ କଣ୍ଟେନରରେ ଷ୍ଟୋର୍ କରି ରଖିବେ। କାଚ ବଟଲ ଯଦି ହେଇଥିବ ତ ଆହୁରି ଭଲ। ତ ଫ୍ରେଣ୍ଡସ୍, ଆମର ମେଜିକାଲ ହେୟାର ଅଏଲ୍ ବନି ରେଡ଼ି ହେଇଗଲା। ତ ଏହାକୁ ଆପଣ ଗାଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ହେୟାରରେ ଆପ୍ଲାଏ କରିନେବେ। ପ୍ରଥମେ ଚୁଟିର ମୂଳରେ ବା ସ୍କାଲ୍ପରେ ଆପ୍ଲାଏ କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ମସାଜ ବି କରିବେ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ହେୟାର ଫଲ୍କୁ କମ୍ କରିବାକୁ ଚାହୁଁଛନ୍ତି, ନିଜ ହେୟାରକୁ ମୂଳରୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତାହେଲେ ମସାଜ କରିବାକୁ ଜମାରୁ ଭୁଲିବେନି। ଏହା ବହୁତ ଜରୁରୀ ହେଇଥାଏ ଆମ ହେୟାର ପାଇଁ। ମସାଜ କରିବା ଦ୍ୱାରା ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ତା ସହିତ ଅଏଲ୍ ଭଲ ଭାବେ ଆବଜର୍ଭ ହୋଇଥାଏ। ବହୁତ ଜଣ ଖାଲି ଅଏଲ୍ ଆପ୍ଲାଏ କରି ଛାଡ଼ି ଦିଅନ୍ତି, ଯାହାଫଳରେ ସେହି ତେଲ ସେମାନଙ୍କ ହେୟାରକୁ କିଛି ବି ଲାଭ ପହଞ୍ଚାଏ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଅଏଲ୍ ଲଗେଇ ମସାଜ କରିବେ। ଅଧିକ ଟାଇମ୍ ନ କରିପାରିଲେ ବି 5 ମିନିଟ୍ ପକ୍କା କରିବେ। ସ୍କାଲ୍ପରେ ଲଗାଇଲା ପରେ ପୁରା ହେୟାର ଲେନ୍ଥରେ ଏହାକୁ ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଆପଣ ଚାହିଁବେ ଯଦି ଏହାକୁ ପୁରା ରାତି କିମ୍ବା ଗୋଟେ ଦିନ ବା ହେୟାରରେ ଲଗେଇ ଛାଡ଼ିପାରିବେ, ତା ପରଦିନ ସାମ୍ପୁ କରିନେବେ। ଏହାକୁ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ହେୟାର ଫଲ୍ ତ କମିବ, ତା ସହିତ ଆପଣଙ୍କ ହେୟାର ଏକଦମ ସିଲ୍କି ଆଉ ସାଇନି ବି ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଏହି ହେୟାର ଅଏଲ୍କୁ 1ରୁ 2 ସପ୍ତାହ ୟୁଜ୍ କରିବା ପରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ବିଲିଭ୍ ମି ଗାଇଜ୍, ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଏହା ବିଲକୁଲ ନ୍ୟାଚୁରାଲ ରେମେଡି ଅଟେ। ଆମେ ଘରର ଜିନିଷ ଦ୍ୱାରା ହିଁ ବନେଇଛନ୍ତି, ଆପଣମାନେ ଦେଖିଲେ। ସେଥିପାଇଁ ଏହା ଆପଣଙ୍କ ହେୟାରକୁ କିଛି ବି ସାଇଡ୍ ଇଫେକ୍ଟ କରେଇବନି। ତା ସହିତ ଏହା ସବୁ ହେୟାର ଟାଇପ୍କୁ ସୁଟ୍ ବି କରିବ। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍କୁ ଆପଣ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେବେ ବି ମୁଁ କିଛି ହେୟାର ଅଏଲ୍ ଏମିତି ଉପରେ ଭିଡ଼ିଓ ବନେଇଥାଉଛି, ତ ଫାର୍ଷ୍ଟ କମେଣ୍ଟ ମୋତେ ସବୁବେଳେ ଆସୁଛି। ମାନେ ମୁଁ ଭିଡ଼ିଓରେ କ'ଣ କହିଥାଉଛି କି ଏହାକୁ ଆପଣ ରାତିରେ ଲଗେଇକି ସକାଳୁ ୱାଶ୍ କରିନେବେ, ନହେଲେ ଗୋଟେ ଦିନ ରଖିକି ତା ପରଦିନ ହେୟାରକୁ ୱାଶ୍ କରିନେବେ। ତ ଏମିତିରେ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ମ୍ୟାମ୍, ଆମେ ଏହି ହେୟାର ଅଏଲ୍କୁ ଲଗେଇକି 7 ଦିନ ପର୍ଯ୍ୟନ୍ତ, ନହେଲେ 4 ଦିନ, 5 ଦିନ ପର୍ଯ୍ୟନ୍ତ ରଖିପାରିବୁ କି ନାହିଁ, କିଛି ବି ପ୍ରୋବ୍ଲେମ୍ ଅଛି କି? ତ ଫ୍ରେଣ୍ଡସ୍, ଅଏଲ୍ ଲଗେଇକି ରଖିଲେ ହେୟାରକୁ କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ଅଧିକ ଦିନ କିମ୍ବା ଅଧିକ ମାତ୍ରାରେ ଅଏଲ୍ ଲଗେଇବା ବି ଭଲ ନୁହଁ ଆମ ହେୟାର ପାଇଁ। କ'ଣ ପାଇଁ ନା ଏଥିଦ୍ୱାରା କ'ଣ ହୁଏ ନା, ଯାହା ବି ଡଷ୍ଟ ଥାଏ ତାହା ଆମ ହେୟାରରେ ଚିପକିକି ରହିଯାଏ ଅଏଲ୍ର କାରଣରୁ, ଆଉ ତାହା ଆମ ହେୟାରକୁ ବହୁତ ସାରା ମାନେ ହାର୍ମଫୁଲ୍ ପହଞ୍ଚେଇଥାଏ, ଯାହାଫଳରେ ଆମ ହେୟାର ରୁଟ୍ ଦୁର୍ବଳ ହେଇଯାଏ, ଆମ ଚୁଟି ଝଡ଼ିବାରେ ଲାଗିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ୱିକଲି ଟୁ ଟାଇମ୍ସ ଅଏଲିଂ କରନ୍ତୁ, ମାନେ ଚୁଟିରେ ତେଲ ଲଗାନ୍ତୁ, ଟୁ ଟାଇମ୍ ନିଜ ହେୟାରକୁ ୱାଶ୍ କରନ୍ତୁ ଶ୍ୟାମ୍ପୁ ଦ୍ୱାରା। ଏଥିଦ୍ୱାରା ଆପଣଙ୍କ ହେୟାର ବହୁତ ଅଧିକ ଷ୍ଟ୍ରଙ୍ଗ ରହିବ, ଲଙ୍ଗ ବି ହେବ। ଏମିତି ନୁହଁ ଯେ ସପ୍ତାହେ ପର୍ଯ୍ୟନ୍ତ ତେଲ ଲଗେଇକି ରଖିଲେ ହିଁ ଆମ ଚୁଟି ଭଲସେ ବଢ଼ିବ, ମୋଟା ହେବ, ଚୁଟି ଝଡ଼ିବନି। ଏମିତି ବହୁତ ଜଣ ଭାବିଥାଉଛନ୍ତି। ଆଉ କ'ଣ କରୁଛନ୍ତି ନା, ଯେଉଁଦିନ ସାମ୍ପୁ କରିଥାଉଛନ୍ତି ସେଇଦିନ ହିଁ ଅଏଲ୍ ଲଗେଇ ନେଉଛନ୍ତି। ଏଥିଦ୍ୱାରା ସେମାନେ ଭାବନ୍ତି କି ଏନି ଟାଇମ୍ ଅଏଲ୍ ଲଗେଇକି ରଖିଲେ, ଅଧିକ ମାତ୍ରାରେ ଅଏଲ୍ ଲଗେଇକି ରଖିଲେ ଆମ ଚୁଟି ବହୁତ ହି ଲଙ୍ଗ ରହିବ, ଷ୍ଟ୍ରଙ୍ଗ ରହିବ। ବଟ୍ ସେମିତି ବିଲକୁଲ ବି ନାହିଁ ଗାଇଜ୍, ତାହାର ଓଲଟା ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଯେଉଁ ବି ହେୟାର ଅଏଲ୍ ଲଗାନ୍ତୁ, ଖାଲି ଏଇ ହେୟାର ଅଏଲ୍ ବୋଲି ନୁହଁ, ଯେଉଁ ବି ହେୟାର ଅଏଲ୍ ଆପଣ ୟୁଜ୍ କରୁଛନ୍ତି ତାକୁ ଅଧିକ ହେଲେ 2 ଦିନ କିମ୍ବା 3 ଦିନ ହିଁ ରଖନ୍ତୁ, ତାଠାରୁ ଅଧିକ ରଖନ୍ତୁନି। ପୁଣି ସାମ୍ପୁ କରିକି ତାର ନେକ୍ସଟ ଡେ ଆପଣ ଅଏଲ୍ ଲଗେଇ ପାରିବେ, ବଟ୍ କଣ୍ଟିନ୍ୟୁଅସଲି 7 ଡେଜ୍ ତକ ଏମିତି ଯଦି ଲଗେଇକି ରଖିବେ, ତ ଏଥିଦ୍ୱାରା ବି ଆପଣଙ୍କ ହେୟାରକୁ ବହୁତ ସାରା ହାର୍ମଫୁଲ୍ ସେ ପହଞ୍ଚେଇବ। ଏଇ କଥାରେ ନିଶ୍ଚିତ ରୂପେ ଆପଣ ଧ୍ୟାନ ରଖନ୍ତୁ। ବହୁତ ଜଣ କମେଣ୍ଟ କରିଥାଉଛନ୍ତି, I Hope ସେମାନଙ୍କୁ ସେମାନଙ୍କର ଆନ୍ସର୍ ମିଳିଯାଇଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ ଆଉ ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।